ଅମୃତଭଣ୍ଡାକୁ ନେଇ ଆପଣମାନେ ଅନେକ ଥର ଅନେକ ପ୍ରକାରର ତରକାରୀ ନିଶ୍ଚିତ ଘରେ ବନେଇଥିବେ, ହେଲେ ଆଜିର ତରକାରୀଟି ସମ୍ପୂର୍ଣ୍ଣ ନିଆରା। ଅମୃତଭଣ୍ଡାର ଯେ ଏତେ ଗୋଟେ ସୁନ୍ଦର ରେସିପି ବନିପାରିବ, ମୁଁ ତ କେବେ ଆଶା କରିନଥିଲି, ହେଲେ ଏହା ସମ୍ପୂର୍ଣ୍ଣ ସତ। ପ୍ରଥମେ ଆପଣମାନେ ଏଇ ପନିରକୁ ଥରୁଟେ ଦେଖିନିଅନ୍ତୁ। କ'ଣ ଲାଗୁଛି କି ଆକୁ ଆମେ ଅମୃତଭଣ୍ଡାରୁ ବନେଇଛନ୍ତି ବୋଲି? ଆଦୌ ବି ଲାଗୁନି ନା? ହେଲେ ଏହା ସମ୍ପୂର୍ଣ୍ଣ ସତ। ଆଜି ଆମେ ଅମୃତଭଣ୍ଡାରୁ ହିଁ ପନିର ବନେଇବା। ଆଉ ଏଇ ପନିର ତରକାରୀକୁ ବି ଦେଖନ୍ତୁ, ଏହା ଲାଗୁଛି ନା ପୁରା ପନିର ତରକାରୀ ପରି? ଫାଳେ ଅମୃତଭଣ୍ଡାରୁ ପୁରା ଥାଳିଏ ପନିର ବନିବ, ଯାହା ଗୋଟେ ପରିବାର ପାଇଁ ପୁରା ସଫିସିଏଣ୍ଟ ରହିବ। ନମସ୍କାର, ଝାନ୍ସୀ ରସୋଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଗୋଟେ ଅମୃତଭଣ୍ଡା ନେବା। ଏଇ ଅମୃତଭଣ୍ଡାକୁ କାଟିବା। ଏହିପରି ପୁରା କଅଁଳିଆ ଅମୃତଭଣ୍ଡା ନେବେ, ଜମା ବି ପାକିଳିଆ କିମ୍ବା ଭିତରଟା ଲାଲ ଥିବା ଅମୃତଭଣ୍ଡା ଆଦୌ ବି ନେବେନି, ନହେଲେ ମିଠା ମିଠା ଲାଗିବ। ଅମୃତଭଣ୍ଡା ଭିତରେ ଥିବା ଏଇ ରୁଆ ରୁଆ ପାର୍ଟକୁ ଏହିପରି ଚାମଚରେ ଖୋଲିଦେବା। ଆକୁ ଆମେ ଖୋଲିଦେଲେ ଅମୃତଭଣ୍ଡାଟା ପିତାଳିଆ ଆଦୌ ବି ଲାଗିବନି। ଆଉ ଗୋଟେ କଥା, ଅମୃତଭଣ୍ଡାର ଚୋପାକୁ ଟିକେ ମୋଟାକି ଖୋଲିବେ, ଆଦୌ ବି ଗ୍ରୀନ୍ ଗ୍ରୀନ୍ ଅଂଶକୁ ରଖିବେନି, ନହେଲେ ଅମୃତଭଣ୍ଡାଟା ବି ପିତାଳିଆ ଲାଗିପାରେ। ଚୋପା ଖୋଲିବା ପରେ ଭଲ ଭାବରେ ଅମୃତଭଣ୍ଡାକୁ ଧୋଇ ନେବେ, ଯାହାଦ୍ୱାରା ଅମୃତଭଣ୍ଡାର ରସ ସବୁ ଭଲକି ବାହାରିଯିବ। ଏଠି ମୁଁ ଭଲ ଭାବରେ ଧୋଇକି ନେଇକି ଆସିଲି। ଏବେ ଆମେ ଏଇ ଅମୃତଭଣ୍ଡାକୁ ଗ୍ରେଟ୍ କରିବା। ଏହିପରି ଗ୍ରେଟରରେ ପୁରା ଅମୃତଭଣ୍ଡାକୁ ଗ୍ରେଟ୍ କରିନେବା। ଏଠି ମୁଁ ଫାଳେ ଅମୃତଭଣ୍ଡାକୁ ଗ୍ରେଟ୍ କରିନେଲି। ଅମୃତଭଣ୍ଡାଟା ବହୁତ ବଡ଼ ଥିଲା, ସେଥିପାଇଁ ମୁଁ ଫାଳେ ନେଲି। ଆପଣମାନେ ଏଠି କମ୍ ବେଶୀ ମଧ୍ୟ ଅମୃତଭଣ୍ଡା ନେଇପାରିବେ। ପ୍ୟାନ୍ରେ ଅଏଲ୍ ଗୋଟେ ଚାମଚ ଦେଇଛି। ଦବା ଗୋଟେ ପିଆଜ ଆଉ ଅଦା ଏବଂ ରସୁଣ, ସବୁକୁ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜି ନେବା। ପିଆଜଟାକୁ ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି, ଦେଇଦେବା। ସବୁକୁ 2ରୁ 3 ମିନିଟ୍ ଭାଜି ନେବା। ପିଆଜ ଏବଂ ଟମାଟୋ ପୁରା ସଫ୍ଟ ହେଇଗଲାଣି। ଆକୁ ପ୍ରଥମେ ଥଣ୍ଡା କରିଦେବା, ତାପରେ ଆମେ ପେଷ୍ଟ ବନେଇ ନେବା। କଟୋରୀରେ ଏଠି ମୁଁ 3-4 ଚାମଚ ପାଣି ନେବା ପରେ ଲଙ୍କାଗୁଣ୍ଡ ହାଫ୍ ଚାମଚ ନେଇଛି। କ୍ୟାମେରା ଅନ୍ ନଥିବାରୁ ଦେଖେଇ ପାରିନି। ଆ ଭିତରେ 1/4 ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଧଣିଆ ଗୁଣ୍ଡ ଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏହିପରି ଆପଣମାନେ ପାଣିରେ ଯଦି ଶୁଖା ମସଲାକୁ ମିଶାଇ ନିଅନ୍ତି, ତେବେ ତରକାରୀରେ ଦେବା ସମୟରେ ଆଦୌ ବି ମସଲାଟା ଜଳି ନଥାଏ। ଏଇ ମସଲାକୁ ଏବେ ରଖିଦେବା। ପିଆଜ ଟମାଟୋ ଥଣ୍ଡା ହେଇଗଲାଣି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆ ଭିତରେ ଦେଇଦେବା 8-10ଟା କାଜୁ, ଅଳ୍ପ ପାଣି ଦେଇଦେବା। ସବୁକୁ ନେଇ ଭଲ ଭାବରେ ସ୍ମୁଥ୍ କରିକି ପେଶିଦେବା। ଏଠି ଦେଖନ୍ତୁ, ଟମାଟୋ କାଜୁର ପେଷ୍ଟଟା ବନିଗଲା। ଯିବା ଏବେ ତରକାରୀ ବନେଇବା। କଡ଼େଇରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଛି। ଦବା ଡାଲଚିନି, ଜିରା ଆଉ ଲବଙ୍ଗ, 2ଟା ତେଜପତ୍ର ଦେବା। ସବୁକୁ ହାଲକା ଭାଜି ନେବା। ଗୋଳେଇକି ରଖିଥିବା ଶୁଖିଲା ମସଲାକୁ ଏବେ ଦେଇଦେବା। ସବୁକୁ ଆମେ 2-3 ମିନିଟ୍ କଷି ନେବା, ଯେ ପର୍ଯ୍ୟନ୍ତ ମସଲାରୁ ଅଏଲ୍ଟା ଅଲଗା ନ ହେଇଯାଇଛି। ମସଲାକୁ ଦେଖନ୍ତୁ, ଅଏଲ୍ ସବୁ ଅଲଗା ହେଇଗଲାଣି। ଆ ଭିତରେ ଏବେ ପେଶିକି ରଖିଥିବା ପିଆଜ କାଜୁର ପେଷ୍ଟକୁ ଦେଇଦେବା। ସବୁକୁ ଭଲ ଭାବରେ କଷି ନେବା। ଏଠି ଆମେ ମସଲାକୁ ପୁରା 3ରୁ 4 ମିନିଟ୍ ଭଲ ଭାବରେ କଷିବା। ଆପଣମାନେ ଯଦି ପିଆଜ ରସୁଣ ଖାଉନଥିବେ, ତେବେ ସ୍କିପ୍ କରିପାରିବେ। ଆ ଜାଗାରେ ଆପଣମାନେ ଆଉ 5-6ଟା କାଜୁ ଏବଂ ମଗଜ କିଛି ଦେଇକି ପେଷ୍ଟ ବନେଇ ନେବେ। ଏବେ ଆମେ ଆ ଭିତରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇକି କଷି ନେବା। ଏବେ ଉପରେ କଭରକୁ ଦେଇଦେବା। ଆଉ 5-6 ମିନିଟ୍ ମସଲାକୁ ହେବାକୁ ଦେବା। ଏପଟେ ଆମେ ଅମୃତଭଣ୍ଡାକୁ କୋରିକି ରଖିଥିଲେ, ଆକୁ ଆମେ ମିକ୍ସିଂ ଜାର୍ରେ ଦେଇଦେବା। ଆପଣମାନେ ଅମୃତଭଣ୍ଡାକୁ ଖଣ୍ଡ ଖଣ୍ଡ କାଟିକି ନ ନେଇକି ଏହିପରି କୋରିକି ଅମୃତଭଣ୍ଡାକୁ ନିଅନ୍ତୁ, ଦେଖିବେ ପୁରା ସ୍ମୁଥ୍ ଭାବେ ପେଶି ହେଇଯିବ। ଏଠି ମୁଁ ନର୍ମାଲ ଅରୁଆ ଚାଉଳ 3 ବଡ଼ ଚାମଚକୁ ଭଲ ଭାବରେ ବତୁରେଇ ଦେଇଥିଲି। ଏଇ ଅରୁଆ ଚାଉଳକୁ ଆମେ ଦେବା। ଏଠି ଆପଣମାନେ ଅଧିକା ଚାଉଳ ଆଦୌ ବି ନେବେନି, ନହେଲେ ଆପଣମାନଙ୍କର ପନିରଟା କେବଳ ଚାଉଳ ଚାଉଳ ଟେଷ୍ଟ ଆସିବ, ସେତେ ଭଲ ଆସିବନି ଟେଷ୍ଟଟା। ଲୁଣ 2 ପିଞ୍ଚ ଦେଇଦେବା। ଏଠି ମୁଁ ପାଣି ଦେଉନି, ଯଦି ଦରକାର ପଡ଼େ ଅଳ୍ପ ପାଣି ଦେଇକି ୟାକୁ ପେଶି ନେବେ। ପେଷ୍ଟଟା ଏଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ସ୍ମୁଥ୍ ହେଇକି ବନିଗଲା। ମୁଁ ପାଣି 2 ଚାମଚ ଦେଇକି ପେଶିଥିଲି। ମୁଁ ଏଇ ପ୍ୟାନ୍ରେ ବନେଇବି, ତେଣୁ ପେଟରକୁ ମୁଁ ଏଇ ପ୍ୟାନ୍ରେ ଦେଇଦେଉଛି।
ଏଠି ଦେଖନ୍ତୁ, ମୁଁ ମିଲ୍କ ପାଉଡ଼ର ନେଇଛି। ମିଲ୍କ ପାଉଡ଼ରଟା ଦେଲେ ପନିରର ଟେଷ୍ଟଟା ଭଲ ଆସିବ। ତେଣୁ ଏଠି ମୁଁ 1.5 ଚାମଚ ମିଲ୍କ ପାଉଡ଼ର ଦେଉଛି। ଯଦି ମିଲ୍କ ପାଉଡ଼ର ନଥିବ, ତେବେ ଆପଣମାନେ କ୍ଷୀର ସର ଯଦି ଥାଏ 2 ଚାମଚ ଦେଇଦେବେ, ସେମ୍ ଟେଷ୍ଟ ଆସିବ। ରିଫାଇନ୍ ଅଏଲ୍ 1 ଚାମଚ ଦେଇଦେବା, ପନିରଟା ପୁରା ସ୍ମୁଥ୍ ବନିବ। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ମୁଁ 3-4 ଚାମଚ ପାଣି ଦେଉଛି, ପନିରଟା ଟିକେ ସ୍ମୁଥ୍ ବନିବ। 1 ପିଞ୍ଚ ଖାଇବା ସୋଡ଼ା ଦେଉଛି। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଆମେ ଯେହେତୁ ଚାଉଳ ନେଇଛନ୍ତି, ସେଥିପାଇଁ ପାଣି 2-3 ଚାମଚ ନିଶ୍ଚିତ ଦେବେ। ଗ୍ୟାସ୍ ଉପରେ ରଖିଦେଲି। ଏହିପରି ୟାକୁ କଣ୍ଟିନ୍ୟୁଅସ୍ 3-4 ମିନିଟ୍ ମିଶାଇ ନେବା। 2-3 ମିନିଟ୍ ପରେ ଦେଖିବେ ଡୋଟା ବହଳିଆ ହେବାକୁ ଲାଗିବ। ଦେଖିପାରୁଥିବେ, ଏହା ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ଡୋଟା ଏଠି ଆମର ଅଧା ଅଧି ବନିଗଲାଣି। ଡୋଟା ଭଲ ଭାବରେ ସେଟ୍ ହେବା ପାଇଁ 2-3 ଚାମଚ ମଇଦା ଦେବାକୁ ପଡ଼ିବ। ହେଲେ ମଇଦାଟା ଏବେ ଦେଲେ ଡୋଟା ଆଦୌ ବନିବନି। ତେଣୁ ଡୋଟା ଅଧା ଥଣ୍ଡା ହେଇଗଲା ପରେ ଆମେ ମଇଦାକୁ ଦେଇ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ ନେଇଛି, ଆ ଭିତରେ ଅଏଲ୍ ଲଗେଇ ଦେଇଛି। ଅଏଲ୍ ଲଗେଇଦେବେ, ନହେଲେ ବାହାରିବନି ଡୋଟା। ଏବେ ଆମେ ଆ ଭିତରେ ଡୋକୁ ଦେବା। ମୁଁ ଡୋ ଭିତରେ 3 ଚାମଚ ମଇଦା ଦେଇ ଦେଇଥିଲି, ହେଲେ କ୍ୟାମେରାଟା ମୋର ଅନ୍ ନଥିବାରୁ ମୁଁ ଦେଖେଇ ପାରିନି, ସେଥିପାଇଁ ସରି। ସବୁ ଡୋକୁ ଦେଇଦେଲି। ଆକୁ ଆମେ ହାତରେ ଭଲ ଭାବରେ ସେଟ୍ କରିନେବା। ହାତରେ ଟିକେ ପାଣି ଲଗେଇଦେବେ, ଡୋଟା ଆଦୌ ବି ହାତରେ ଲାଗିବନି। କଡ଼େଇରେ ହାଫ୍ ଲିଟର ପାଣି ଦେଇଦେଇଛି, ଉପରେ ଷ୍ଟାଣ୍ଡକୁ ରଖିଦେବା। ବେଟରକୁ ଏବେ ଦେଇଦେବା। ଉପରେ କଭରକୁ ଦେଇ 7-8 ମିନିଟ୍ ଷ୍ଟିମ୍ ହେବାକୁ ଦେବା। ଏଠି ଦେଖନ୍ତୁ, ମୁଁ ପୁରା 8 ମିନିଟ୍ ଷ୍ଟିମ୍ ହେବାକୁ ଦେଇଛି। ଆକୁ ଆମେ ଚେକ୍ କରିବା ଆଦୌ ଦରକାର ନାହିଁ। ୟା ଥଣ୍ଡା ପରେ ଆପେ ଆପେ ସେଟ୍ ହେଇଯିବ। ଏଇ ଡୋକୁ ନେଇ ଫ୍ୟାନ୍ ତଳେ ରଖିଦେବେ, ଜଲ୍ଦି ଥଣ୍ଡା ହେଇଯିବ। ଥଣ୍ଡା ହେବା ପରେ ମୁଁ ଦେଖାଉଛି। ଦେଖନ୍ତୁ, ଏହା ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଆର ସାଇଡ଼୍ ଗୁଡ଼ା ଦେଖନ୍ତୁ, ଛାଡ଼ି ଛାଡ଼ି ଆସିଲାଣି। ଆକୁ ଆମେ ପ୍ଲେଟ୍କୁ ଖୋଲିଦେବା। ଏବେ ଆମେ ୟାକୁ କାଟିବା। ଏଠି ମୁଁ ଟିକେ ମୋଟା ମୋଟା ଆଉ ବଡ଼ ବଡ଼ ପିସେସ୍ରେ କାଟୁଛି। ଆପଣମାନଙ୍କୁ ଯେପରି ପସନ୍ଦ ସେହିପରି ଛୋଟ ବଡ଼ ସାଇଜ୍ରେ କାଟିପାରିବେ। ଦେଖନ୍ତୁ, ଏହା କେତେ ସଫ୍ଟ ବନିଛି। ଆଦୌ ବି ଲାଗୁନି ଆକୁ ଆମେ ଅମୃତ ଭଣ୍ଡାରୁ ବନେଇଛନ୍ତି ବୋଲି। ପୁରା ମାର୍କେଟର ପନିର ପରି ଲାଗୁଛି। ଏଇ ପନିରକୁ ଏବେ ଆମେ ଫ୍ରାଏ କରିବା। ଆମେ ଯେପରି ମାର୍କେଟର ପନିରକୁ ଫ୍ରାଏ କରନ୍ତି, ସେହିପରି ୟାକୁ ଫ୍ରାଏ କରିନେବା। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ପନିରର କଲର୍ଟା ପୁରା ସୁନ୍ଦର ଆସିଗଲାଣି। ଏଠି ଆମର ପୁରା ଭଲ ଭାବରେ ପନିର ଗୁଡ଼ା ଫ୍ରାଏ ହେଇଗଲାଣି। ଏବେ ଆକୁ ଆମେ ଖୋଲିଦେବା। ଏପଟେ ମସଲାଟା ରଖିଥିଲେ, ମସଲାଟା ବି ବଢ଼ିଆ ଭାବରେ ହେଇଗଲାଣି। ଆ ଭିତରେ ଆମେ ଏବେ ପନିରକୁ ଦେଇଦେବା। ଆ ଭିତରେ ମୁଁ ହାଫ୍ ଚାମଚ ଚିନି ଦେଉଛି, ଗ୍ରେଭିର ଟେଷ୍ଟଟା ବହୁତ ଭଲ ଲାଗିବ। ପନିରକୁ ମସଲା ସହ ଭଲ ଭାବରେ ମିଶାଇକି 1 ମିନିଟ୍ କଷି ନେବା। ମସଲାଟା ଭଲ ଭାବରେ ପନିରରେ ଲାଗିଯିବ। ହାଫ୍ ଗ୍ଲାସ୍ ପାଣି ଦେଇଦେବା। ପାଣିକୁ ମଧ୍ୟ ଭଲ ଭାବରେ ମିଶାଇଦେବା। ଉପରେ କଭରକୁ ଦେଇଦେବା, ଆଉ 2-3 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା। ହାଫ୍ ଚାମଚ ଗରମ ମସଲା ଦେଇଦେବା। କଟା ଧଣିଆ ପତ୍ର କିଛି ଦେଇଦେବା। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଏବେ ଆମେ ଉପରେ କଭର ଦେଇକି ଆଉ 1 ମିନିଟ୍ ମାତ୍ର ହେବାକୁ ଦେବା। ଏଠି ଆମର ଦେଖନ୍ତୁ, ପନିର ତରକାରୀଟା କେତେ ବଢ଼ିଆ ଭାବରେ ବନିଗଲା। ଲାଗୁନି ଆକୁ ଆମେ ଅମୃତ ଭଣ୍ଡାରୁ ବନେଇଛନ୍ତି ବୋଲି। ଆଜି ପାଇଁ ରହିଲି। Thanks for watching.